ଖବର ପାଇଲ?
ନା, ତା ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି, କେହି କିଛି କହିପାରୁନାହାନ୍ତି। ତା ଛଡ଼ା ତା ମୋବାଇଲଟା ବି ସୁଇଚ୍ ଅଫ୍।
ଛୁଆଟା କଣ କୁଆଡ଼େ ଉଭା ହେଇଗଲେ ନା କଣ? ଏଇ, ତମେ ଆଉ ଥରେ ଖୋଜିଲେ ହୁଅନ୍ତାନି?
ଓହୋ, ଆଉ କୁଆଡ଼େ ଆଉ ଖୋଜିବି? ସହର ବଜାର ଗଳି କନ୍ଦି ସବୁ ଜାଗା ତ ଖୋଜିଲି, କୋଉଠି ଆଉ ଖୋଜିବି?
ତମର ତ ସବୁବେଳେ ଏମିତିଆ କଥା। ଏମିତି କଥା କାହିଁକି କହୁଛ କହିଲ?
କହିବାକୁ ବାଧ୍ୟ ହେଉଛି, ବାଧ୍ୟ ହେଉଛି ଏଇଥିପାଇଁ ଯେ ସେ ପିଲାଟି ଦିନୁ ଟେନସନ୍ ଦେଇ ଆସିଛି। କାଲି ଯାହା ଆଜି ବି ସେୟା। କାଲି।
ଓହୋ, ତମେ ଏମିତି ରାଗୁଛ କାହିଁକି କହିଲ? ପିଲାମାନେ ତ ଏମିତି ଭୁଲ କରିବେ ନା।
ଓ, ତୁଳସୀ ତ କାମରେ ସେମିତି ଭୁଲ କରୁନି। ସଂସାର ଚଳିବ ବୋଲି ଚାକିରି ଖଣ୍ଡେ କରିଛି। ସକାଳୁ ଯାଉଛି, ଫେରୁ ଫେରୁ ସଞ୍ଜ। କୋଉଠି ରହୁଛି, କ'ଣ କରୁଛି, କିଛି ଜଣାପଡୁନି।
ମା ପେଟ ହଉଛି କୁମ୍ଭାର ଗଡ଼ା। ସମସ୍ତେ ତୁଳସୀ ହେଇଯିବେ ବୋଲି ସେ କଥା ତମେ ଭାବୁଛ କେମିତି?
ସମସ୍ତେ କିନ୍ତୁ ତୁଳସୀ ପରି ବାସିବା ଦରକାର।
ଯଦି କେବେ ଗନ୍ଧାଏ ତାହେଲେ ମରିଯାଉ ସେଇଟା।
ପିଲା ତିନିଟା ଏଡ଼ିକି ବକଟେ ବକଟେ ହେଇଥିଲେ, ତାଙ୍କୁ ଗାଁରୁ ସହରକୁ ନେଇ ଆସିଲି। ଭଙ୍ଗା ଘର ଭାଙ୍ଗିଗଲେ ପିଲା ତିନିଟା କାନ୍ଥ କଡ଼ରେ ରହିଯିବେ ବୋଲି ତାଙ୍କୁ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଛି। ଏବେ ବି ତମେ କେବେ ହେଲେ ଭୁଲରେ ମୋ ଛାତିକୁ ମାରିବନି, ମାରିବନି ତମେ।
ତାହେଲେ ଟିକିଏ ଆଗରୁ ଏମିତି କଥା କହୁଥିଲ କାହିଁକି?
ହଁ, ରାଗରେ କଣ ପଦେ ପାଟିରୁ ବାହାରି ପାରିଲି। ପାଟିରୁ ବାହାରି ପଡ଼ିଲା ବୋଲି ତାକୁ କଣ ଛାତିରୁ ବାହାର କରିଦେବି? ହଉ, ମୁଁ ଯାଇ ଦେଖେ। ଆଉ ଶୁଣ, ତୁଷାର ଫେରିଲେ ତାକୁ କହିଦେବ ପୋଲିସ ଷ୍ଟେସନରେ ଏଫଆଇଆରଟା ଦେଇ ଆସିବ।
ତୁଷାର କୁଆଡ଼େ ଯାଇଛନ୍ତି ଯେ ଫେରିବେ? ଦିନ ସାରା ତ ସେ ଘରେ ଅଛନ୍ତି।
କଣ ହେଲା? ତୁଷାର ଘରେ ଅଛି? ବଡ଼ ଭଉଣୀଟା ହଜି ଯାଇଛି ବୋଲି ମୁଁ ସହର ବଜାର ଗଳି କନ୍ଦି ସବୁ ଜାଗା ଖୋଜୁଛି, ଅଥଚ ସେ ଭାଇ ହୋଇ ଘରେ ବସିଛି।
ଓହୋ, ତମେ ପୁଣି କାହିଁ ଏମିତି ରାଗୁଛ କହିଲ? ପିଲାଟାର ମନ ଦୁଃଖ ଅଛି, ସେଇଥିପାଇଁ ସେ ଘରେ ଅଛନ୍ତି। ଏଇ ଶୁଣ।
କାହିଁକି ତାର ମନ ଭଲ ନାହିଁ?
ଓହୋ, ତମେ ଟିକେ ଗଲ ଗଲେ ଯାଅ।
କାହିଁକି ଉତ୍ତରଟା ତମ ପାଖରେ ଅଛି। ତମେ ଯାଅ ତାନି ହେବାକୁ ଖୋଜୁଛ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବାକୁ।
କଣ ହେଲା? ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କିଏ ଖୋଜୁନୁ? ଆରେ, ତତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ ଅଭାବ କିଛି କରେଇ ଦଉନି।
ହଁ, ଏ ଅଭାବ ଅସୁବିଧା ଭିତରେ ମୁଁ ଆଉ କେତେ ଦିନ କମ୍ପ୍ରମାଇଜ କରି ଚଳିବି?
ତୁଷାର,
ମୁଁ ଜାଣି ଶୁଣି ମୋ ଭବିଷ୍ୟତକୁ ନଷ୍ଟ କରିପାରିବିନି।
ତୁଷାର,
ନାଇଁ, ମୋ ଭବିଷ୍ୟତ ମୁଁ ଜାଣି ଶୁଣି ନଷ୍ଟ କରିପାରିବିନି।
ତୁଷାର,
କୁହ ଦାଦା, କୁହ। ତମର ଯଦି ମତେ ପ୍ରାଇଭେଟ କଲେଜରେ ପାଠ ପଢିବା ପାଇଁ ସମ୍ବଳ ନଥିଲା, କାହିଁକି ମତେ ମିଛି ମିଛିକା ସ୍ୱପ୍ନ ଦେଖାଉଥିଲ?
ତୁଷାର, ବିନା ସ୍ୱପ୍ନରେ କିଏ କେବେ ଆଗକୁ ଯାଇନି ରେ ତୁଷାର। ତେଣୁ ତତେ ସ୍ୱପ୍ନ ଦେଖେଇବାଟା ତୋ ଦାଦାଙ୍କର କର୍ତ୍ତବ୍ୟ।
ହଁ, ଯଦି ଏତେ ସ୍ୱପ୍ନ ଦେଖିବା ତାଙ୍କର କର୍ତ୍ତବ୍ୟ ଥିଲା, ତାହେଲେ ସ୍ୱପ୍ନକୁ ସାକାର କରିବା ତାଙ୍କର କର୍ତ୍ତବ୍ୟ ଥିଲା ନାଇଁ?
ତୁଷାର,
ଠିକ ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା ମୋ ଭବିଷ୍ୟତ।
ମୁଁ ଜାଣେ ତୁଷାର।
କୁହ ତୁଷାର ମହାପାତ୍ର, ମୁଁ ଯଦି ତମର ନିଜର ପୁଅ ହେଇଥାନ୍ତି, ତମେ କଣ ଜାଣି ଶୁଣି ମୋ ଭବିଷ୍ୟତକୁ ନଷ୍ଟ କରିଦେଇଥାନ୍ତ? ହଁ, ପୁତୁରା ତ ସେଇଥିପାଇଁ ଜାଣି ଶୁଣି ମୋ ଭବିଷ୍ୟତକୁ ତମେ ନଷ୍ଟ କରିଦେଲ, ନଷ୍ଟ କରିଦେଲ ମୋ ଭବିଷ୍ୟତ ତମେ।
ଆରେ ଏଇ, ତୁ କାହାକୁ କଣ କହିଯାଉଛୁ?
ଏଇ ତ ଆରମ୍ଭ ମାତ୍ର ବାପା, ମତେ ଏମାନଙ୍କୁ ଅନେକ କିଛି କହିବାର ଅଛି।
ତୁଷାର! ଅବେ ଏଇ, ଯା ବେ ଯା, ଦୁନିଆର ସବୁ ବାପା ମା ମାନଙ୍କୁ ଡାକି ଆଣି ପଚାର, ମୁଁ ଦେଖିବି କିଏ ତା ପିଲାମାନଙ୍କୁ ମୋ ଦାଦା ଖୁଡ଼ିଙ୍କ ଠାରୁ ବେଶୀ ଭଲ ପାଉଛି। ଦେଖିବି ମୁଁ। ଆରେ ଏଇ, ଭାଗ୍ୟ ଭଲ ଆମର ବାପା ମା ନାହାନ୍ତି, ତା ନ ହେଇଥିଲେ ଈଶ୍ୱର ମହାପାତ୍ରଙ୍କ ଆଗରେ ଠିଆ ହେବା ପାଇଁ ସେମାନଙ୍କୁ ବି ଲାଜ ଲାଗିଥାନ୍ତା।
ଅପା,
ଆଉ ଏ ଖୁଡ଼ି ସକାଳୁ ଉଠି ଯିଏ ଆଗେ ତୋ ଖବର ବୁଝେ, ଜାଣିଛୁ ସେ କଣ କରିଛି? କେବଳ ଆମରି ମାନଙ୍କ ପାଇଁ, କେବଳ ଆମରି ମାନଙ୍କ ପାଇଁ ସେ ନିଜେ ବନ୍ଧ୍ୟା ହେଇଯାଇଛି। ତୋ ମା ଆମକୁ ତା ଗର୍ଭରୁ ଜନ୍ମ ଦେଇଥାନ୍ତା, ସେ ସେତିକି କରିନଥାନ୍ତା ଯେତିକି ଆମ ପାଇଁ ଆମ ଖୁଡ଼ି କରିଛନ୍ତି। ଏ ତୁଷାର, ଭୁଲ ଏମାନେ ଆମର ଦାଦା ଖୁଡ଼ି ହେଇଗଲେ ରେ ତୁଷାର। ଏମାନେ ଆମର ବାପା ବୋଉ ହେବାର ଥିଲା ରେ ତୁଷାର, ବାପା ବୋଉ ହେବାର ଥିଲା।
ଅପା।
ହେଇଯାଇଛି। ମୁଁ ତମ ଗୋଡ଼ ତଳେ ପଡୁଛି ଦାଦା। ମୁଁ ତମ ଖୁଡ଼ି, ତତେ ମଧ୍ୟ ମୁଁ ରାଗରେ କେତେ କଣ କହିଯାଇଛି ଲୋ ଖୁଡ଼ି, ତତେ କେତେ କଣ କହିଯାଇଛି। ହଉ ଠିକ ଅଛି, ତମକୁ ଆଉ କିଛି ମୁଁ କହିବାର ନାହିଁ କି ମୋର ଡାକ୍ତରୀ ହବାର ଇଚ୍ଛା ନାହିଁ।
ଆରେ ନାଇଁ ନାଇଁ ତୁଷାର, ତୁ ଡାକ୍ତର ହବୁନି ତୁଷାର, ତା ନହେଲେ ମୋ ଦାଦାଙ୍କର ଡକ୍ଟର କରିବାର ସ୍ୱପ୍ନ ଅଧା ହେଇଯିବନି। ଆରେ ଏଇ, ତୁ ଏମିତି ରାଗୁଛୁ କାହିଁକି? ଶୁଣ, ଆରେ ଏଠିକି ଆ।
କଣ କହିଲୁ ବାପା?
ଏଇ ନେ, 5 ଲକ୍ଷ ଟଙ୍କାର ଚେକ୍ ଅଛି, ଦାଦାକୁ ସାଥିରେ ନେଇକି ଆଡମିସନ କରିଦେଇ ଆସିବୁ।
ଅପା, 5 ଲକ୍ଷ ଟଙ୍କାର ଚେକ୍?
ହଁ।
ଅପା, ତୁମ ଭବିଷ୍ୟତ କରିଦେଲୁ ଅପା, ତୁମ ଭବିଷ୍ୟତ କରିଦେଲୁ। ଆଉ ଇଚ୍ଛା ହଉଛି ନା ସବୁବେଳେ ତୋ ପାଦ ପୂଜା କରିବା ପାଇଁ।
ଥାଉ ଥାଉ, ତୋର ମୋ ପାଦ ପୂଜା କରିବା ଦରକାର ନାହିଁ, ବରଂ ତୁ ମୋ ଦାଦାଙ୍କ ପାଦ ପୂଜା କର ଆଉ କହ ସେ ମୋ ପରି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ହେଲେ ତୁ ଏତେ ଟଙ୍କାର ଚେକ୍ ପାଇଲୁ କୋଉଠି ତୁଳସୀ?
ଏମିତି ଚୁପଚାପ ହେଇ ଠିଆ ହେଇଛୁ କଣ? ତୋ ଦାଦା ପରା ତୋତେ କଣ ପଚାରୁଛନ୍ତି?
ଖୁଡ଼ି, ମତେ ଆଜି ଗୋଟେ ନୂଆ ଚାକିରି ମିଳିଗଲା।
କଣ କହିଲୁ?
ନୂଆ ଚାକିରି?
ନୂଆ ଚାକିରି ମିଳିଗଲା?
ହଁ, ସେ ଏମଡି ଏତେ ବଡ ଲୋକ ଯେ ଆମ ତୁଷାର କଥା ଶୁଣୁ ଶୁଣୁ ସେ ପୁରା ମୋ ହାତରେ ଚେକ୍ଟା ଧରେଇ ଦେଲେ। ଜାଣିଛୁ ଖୁଡ଼ି, ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, କିନ୍ତୁ ଏ ଚାକିରି ପାଇଁ ମୁଁ ମୋ ଅପା ପାଖରେ ଋଣୀ ଲୋ, ଆଉ ତାରି ପାଇଁ ସିଏ ମତେ ଚାକିରି ଦେଇଛି।
ଏ ମା ତୁଳସୀ, ତୁ ତାନିକି ଦେଖିଲୁ ଅଥଚ ତାକୁ ସାଙ୍ଗରେ ନେଇ ଆସିଲୁନି?
ମୁଁ ଚାକିରି ଜଏନ୍ କଲା ପରେ ସେ ଯାଇକି ଆସିବ। ଦାଦା, ମୋର ଟିକେ ଲେଟ୍ ହେଇଯାଉଛି, ମତେ ପୁଣି ଯିବାକୁ ହେବ, ନହେଲେ ଏମଡି ଯୋଉ ଲୋକ ନା, ସେ ମୋ ଉପରେ ବିରକ୍ତ ହେଇଯିବେ।
ଓହୋ, କଣ କହିଲୁ? ଏତେ ରାତିରେ ଯିବୁ? ଆଜିକାଲି ଯୁଗକାଳ ଯାହା ହେଲାଣି। ନାଇଁ ଲୋ ମା, କାଲି ସକାଳେ ଯିବୁ, ଆଜି ଯାନି।
ଖୁଡ଼ି, ତୁ ଯୋଉଟା କହୁଛୁ ସେଇଟା ଠିକ ଯେ, ହେଲେ ତୁ ଜମାରୁ ବ୍ୟସ୍ତ ହଉନି। ଗାଡ଼ି ତ ବାହାରେ ଠିଆ ହେଇଛି, ମତେ ଯିବା ପାଇଁ ଗୋଟାଏ ଘଣ୍ଟା ଲାଗିବ। ଅବଶ୍ୟ ଗାଡ଼ିଟା ଫେରେଇ ଦିଅନ୍ତି ଯେ, ହେଲେ ସେମିତି କଲେ ମତେ ଲାଗିବ ଯେମିତି ବଉଳା ଗାଈଟା ଘରକୁ ଆସିବା ପରେ ତା କଥା ସେ ଭୁଲି ଯାଇଛି।
ଆରେ ତୁଳସୀ, ଏସବୁ କଥା କଣ କହିଯାଉଛୁ?
ନା ଦାଦା, ପିଲାବେଳେ ତମେ ମତେ ବଉଳା ଗାଈ ଗପ କହୁନଥିଲ, ସେଇ ଗପଟା ଆଜି ମୋର ମନେ ପଡ଼ିଗଲା। ଏଇ ଦେଖୁନ, ତମ ସହିତ ଗପ ଗପ ମୋର ତେଣେ ଲେଟ୍ ହେଇଗଲାଣି, ମତେ ପୁଣି ଘରକୁ ଯାଇ ମୋ ଜିନିଷପତ୍ର ନେବାକୁ ପଡ଼ିବ ନା ନାଇଁ?
ତୁ ରହ ବା। ଆରେ ତୁ ମୋ ପାଇଁ ଏତେ କିଛି କଲୁ, ମୁଁ ତ ଲଗେଜ ନେଇ ଆସିପାରିବିନି। ତୁ ଏଇଠି ରହ ବାପା, ମୁଁ ଏଇ ଯିବି ଆଉ ସାଙ୍ଗେ ସାଙ୍ଗେ ଏଇନା ଲଗେଜ ନେଇକି ଆସିବି।
ହଉ।
ହଁ, ଅପେକ୍ଷା କରେ, ଆସୁଛି।
ତୁଳସୀ, ତୁ ନୂଆ ଚାକିରି ପାଇଛୁ, କେତେ ଟଙ୍କା ଦରମା ପାଇବୁ ସେ କଥା ବି ମୁଁ ଜାଣିନି। ହେଲେ ମୋ ମନ କହୁଛି ଏତେ ଗୁଡ଼ାଏ ଟଙ୍କା ସୁଝିବା ପାଇଁ ତୋତେ ଅନେକ ଦିନ ଲାଗିବ।
ତୁ ଠିକ ଅନୁମାନ କରିପାରୁଛୁ ଲୋ ଖୁଡ଼ି। ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସଟା ବଢି ଯାଇପାରେ, ଆୟୁଷ ବି କମିଗଲେ ଦୁଃଖ ନାହିଁ, କାହିଁକି ନା ଆମ ତୁଷାର ଡକ୍ଟର ହବ ନା।
ହଁ, ଆମ ତୁଷାର ଡକ୍ଟର ହବ, ଆଉ ଆମ ଘର କାନ୍ଥରେ ଗୋଟେ ନେମ୍ ପ୍ଲେଟ୍ ଲାଗିବ, ସେଥିରେ ଲେଖାଯିବ ଡକ୍ଟର ତୁଷାର ମହାପାତ୍ର।
ଦାଦା।
ଆଚ୍ଛା ମା ତୁଳସୀ, ତୁ ଏବେ ଗଲେ ପୁଣି ଫେରିବୁ କେବେ?
ଦାଦା, ମୁଁ ହୁଏତ ଆଉ କେବେ ଫେରି ନପାରେ। ମାନେ ଏତେ ବଡ଼ ଚାକିରି ଯେ ସବୁବେଳେ ମୁଁ ବ୍ୟସ୍ତ ରହିବି। ତା ଛଡ଼ା ଗାଁକୁ ଆସିବାକୁ ମୋ ପାଖରେ ଆଉ ସମୟ କାହିଁ? ଆଜିଠାରୁ ମୋ ଗାଁ, ମୋ ଦାଦା, ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଗଲେ। ନିଜର କରିବାକୁ ହେଲେ କେବଳ ଖାଲି ଟଙ୍କା ଥିବ। ଏମିତି ଗୋଟେ ଦିନ ଆସିବ ତମେ ମାନେ ମୋ ପାଖରେ ପହଞ୍ଚି ସାରିଥିବ, ହେଲେ ଟଙ୍କା ଗଣିବାରେ ମୁଁ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କୁ ଦେଖା କରିବାର ସୁଯୋଗ ମତେ ମିଳିବନି।
ଆଉ ସେ ଚାକିରି ଦରକାର ନାହିଁ, ସେ ଟଙ୍କା ଫେରେଇ ଦେ, ସେ ଚେକ୍ ଫୋପାଡ଼ି ଦେ ଏମଡିକୁ, ଦରକାର ନାହିଁ ଆମର ସେ ଟଙ୍କା।
ଦାଦା, ତମେ ବୁଝୁନ କାହିଁକି?
କଣ ତୁ ବୁଝାଇବୁ?
ଦାଦା, ତମେ କଣ ଚାହୁଁଛ ଆମ ତୁଷାର ଡକ୍ଟର ନ ହଉ? ତାହେଲେ ଠିକ ଅଛି, ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଇକି ତୁଷାର ପାଖରୁ ସେ ଚେକ୍ଟା ନେଇ ଆସି ଏମଡି କୁ ଫେରେଇ ଦେବି। ଯାଉଛି ମୁଁ।
ଭଙ୍ଗା ଘର ଭାଙ୍ଗିଗଲେ କାନ୍ଥ କଡ଼ରେ ରହିଯିବ ବୋଲି ମୁଁ ତତେ ମୋ ଛାତିରେ ରଖିଥିଲି, ହେଲେ ତୁ ଆଜି ମତେ ତୋ ଛାତିରେ ରଖିଦେଲୁ। ମୋ ପାଇଁ ମୋ ମାଟା ଭାରି ବ୍ୟସ୍ତ ହୁଏ, ହେଲେ ଆଜି ଏ ବୁଢ଼ାର ସ୍ୱପ୍ନ ପାଇଁ ତୁ ଯୋଉ ପ୍ରକାର ବ୍ୟସ୍ତ ହଉଛୁ, ମତେ ଲାଗୁଛି ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ମା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁର ଦୁଃଖ ନାହିଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁର ଦୁଃଖ ନାହିଁ। ଲୁହ ନଈ କୂଳେ ଘର ପରିବାର, ଲୁହ ନଈ କୂଳେ ଘର ପରିବାର, ନିଜ ଲୋକ ହେଇଛି ପର।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ।
ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏବେ ଶଳା ଏଇଠି ହାଣିଦେବେ।
ଏ ବିହାରୀ ଭାଇ, ଏ ଶଳା ମାଲ ପକାଇକି ଆଇଛି ବୋଧେ। ଶଳା କଣ ଖାଲି ହାଣିବ ହାଣିବ କହୁଛି। ଏ ବିହାରୀ ଭାଇ,
ଆବେ।
ଏ କଣ ଅଛି ବେଗିରି ଆରେ?
ଆବେ, ସେ ବିହାରୀକୁ ଡାକିବୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେ। କଣ ପାଇଁ ସେ ଝିଅକୁ ବିହାରୀ ପାଖକୁ ନେଇଥିଲୁ ବେ?
ଝିଅର ଠିକଣା ଦରକାର ହେଲା, ମୁଁ ତାକୁ ଠିକଣା ଜାଗାରେ ପହଞ୍ଚେଇ ଦେଲି। ଇରେ, ମୁଁ ତ ଭଲ କାମ କରିଛି, କିଛି ଖରାପ କାମ କରିନି। ତୁ ରାଗୁଛୁ କାହିଁ କହିଲୁ?
ଆବେ ମାଷ୍ଟର, କଣ ଭୁଲ କରିଛି ତୁ, ଯୋଉ ଭୁଲରେ କି ପ୍ରାୟଶ୍ଚିତ ନାହିଁ? ଆବେ, ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳା ଭିତରକୁ ନେଇ ଆସିଥିଲୁ। ଆବେ, ସେ ତ ନିଜ ଝିଅ ହେଇଥିଲେ।
ଇରେ, ମୋର ମୋଟର ଝିଅ ହିଁ ନାହିଁ।
ଆବେ, ତ ପ୍ରକୃତି ଜାଣି ଶୁଣି ଭଗବାନ ତୋତେ ଝିଅ ଦେଇନାହାନ୍ତି, ନହେଲେ ତୁ ଶଳା ଚୁଟିଆଟି, ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ।
ଏ ମେଘା!
ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ ଶୁଣ ଶୁଣ, ଆଉ ଦିନେ ଯେମିତି ଏଠି କୋଉ ଝିଅକୁ ନ ଦେଖେ। ଆଉ ଯଦି ଦେଖିଲି, ଶଳାକୁ ଛେଳି କାଟିଲା ଭଳି କାଟିଦେବି। ଆଉ ଥରେ ଶଳା ମଣିଷ ଜନ୍ମ ନେଲା ବେଳେ ଏ ମେଘା କଥା ତୋର ମନେ ପଡ଼ିବ।
ଇରେ, ତୁ କାହିଁ ରାଗୁଛୁ କହିଲୁ? ଇରେ, ତାର ଟଙ୍କା ଦରକାର ଥିଲା, ମୁଁ ATM କୁ ପଠେଇଦେଲି। ଇରେ, ମୁଁ ଭାବିଲି ଦିଟା ଆତ୍ମା ମିଳନ ହେଲା ମଙ୍ଗଳ ହବ। ଇରେ, ମୁଁ ତ ଭଲ କାମ କରିଛି, କିଛି ଭୁଲ କାମ କରିନି। ତୁ ଖାଲି ଚଢି ଆସୁଛୁ।
ଆବେ, କଣ ପାଇଁ ସେ ଝିଅକୁ ଶିବା କବାଡ଼ି ପାଖକୁ ନେଇଛୁ? ତୁ ଶଳା କଣ ଠିକା ନେଇଛୁ, ଠିକା?
ହଁ ବେ, ମୁଁ ଠିକା ନେଇଛି।
ହାଣିଦେବେ।
ଇରେ, ସେଇ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ଇରେ, ଯୋଉ ମଦ ଟିକେ ପାଇଁ ତୁ ତା ପାଖରେ ଟୁଟୁ ବସ ହଉଛୁ, ସେଇ ଶିବା କବାଡ଼ିଆ ମତେ ଠିକା ଦେଇଛି।
ଆବେ ଶୁଣ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
ଇରେ ବା, ମୁଁ ବି ଅଗାଧୁ, ଭିତରେ ଶୈତାନ ଉପରେ ସାଧୁ। ଇରେ ବା, ତୁ କାହିଁ ରାଗୁଛୁ କହିଲୁ ମୋ ଉପରେ? ନା ନା, କାହିଁ ରାଗୁଛୁ? ଏ ଶିବା ଭାଇ, ଏ ଶିବା ଭାଇ, ଇଏ କଣ ହାଣିବ ବୋଲି କହୁଛୁ? ଆରେ ଆରେ, ଏ ଶିବା ଭାଇ।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार।
ଏ ବିହାରୀ ଭାଇ, ତାକୁ ଟିକେ ବୁଝେଇ ଦେଲୁ। ଖାଲି ମତେ କହୁଛି ହାଣିବ ହାଣିବ ହାଣିବ।
ମୋ ବାପା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲା। ପହିଲେ ମୁଁ ବି ଧନ୍ଦା କଲି, କବାଡ଼ି ଧନ୍ଦା। ଆଉ ସେଇଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଏ ଭାଇ, ଶଳା ଏଇ ଲୋକଟାର କିଛି କାମ ଧନ୍ଦା ନାହିଁ, ଖାଲି ମତେ ମାରିବାକୁ ଗୋଡ଼ଉଛି। ତାକୁ ଟିକେ ବୁଝାବା।
ଏ ବାବୁଆ, କାର ବାବୁଆ, କାହାର ବା? लगता है ନଶାଟା ଖସି ଯାଇଛି ବୋଧେ। ନେ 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 ନେ, 2000 रुपया ଅଛି, ନେ, ଖର୍ଚ୍ଚ କରିବୁ, ନେ ନେ ନେ। ଆଉ ଶୁଣ, ଏ ବିହାରୀ ମାଲଟା ଅଛି, ନେ, ପିଇ ଦବୁ, ଦିନରେ ପୁରା ତାରା ଗଣିବୁ, ତାରା।
ଭାଇ, ତୋତେ ଗୋଟେ କଥା କହିବି, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୁଲ ଭାଲ କରିଦବ।
ए बबुआ, मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ମୋ ଆଗରେ ସେ ଆଲତୁ ଫାଲତୁ କଥା କହିବୁନୁ, ନହେଲେ ଯେମିତି ଚଢ଼େଇଥିଲି ସେମିତି ଛିଡ଼େଇ ଦେବି। ହଁ।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀ ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ କରିବନି, ବାଧ୍ୟ କରିବନି।
ଏ लगता ଏଟା କଣ କାନ୍ଦିଲାଣି?
ନାଇଁ ନାଇଁ, କାନ୍ଦିଲା।
लगता ଲୁହ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି।
ସେ କାହାଣୀ କହିଲେ ରାତି ପାହିଯିବ। କୁଆଁରୀ ଜୀବନରେ ମୋ ମାଟା ଦିଟା ଯାଆଁଳା ପିଲାକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ସାନ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା।
କାନ୍ଦନା, କାନ୍ଦନା, ଏ ମେଘା, କାନ୍ଦନା ରେ ମେଘା, ବିଲକୁଲ କାନ୍ଦନା।
ମୋ ମାର ଶବ ପାଖରେ ମୋ କୁନି ଭଉଣୀଟା କଇଁ କଇଁ କାନ୍ଦୁଥାଏ। ମୋ ଭଉଣୀଟା କଲେଜରୁ ଫେରିବା ବେଳେ ଏ ସହରୀ ବାଘ ଗୁଡାକ ମୋ ଭଉଣୀଟାକୁ ଖାଇଗଲେ। ସେଇ ଦିନଠୁ ଏ ମେଘା ଏକା ହେଇଗଲା, ଏକା ହେଇଗଲା।
ଇରେ, କାନ୍ଦୁଛି ଭାଇ, ଟିକେ ବୁଝାବା।
କାନ୍ଦନା ରେ ମେଘା, କାନ୍ଦନା, କାନ୍ଦନା।
ସେଇ ଦିନଠାରୁ ଖୋଜୁଛି ମୁଁ, ମୋ ବାପାକୁ ଖୋଜୁଛି। ଆଉ ଯୋଉଦିନ ମତେ ସେ ମିଳିଗଲା, ଜମା ବଞ୍ଚିବନି ସେ, ଜମା ବଞ୍ଚିବନି, ଜମା ବଞ୍ଚିବନି। ଭାଇ, ତୁ ଜାଣିଛୁ, ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ୍ ଲାଇନ୍ କଡ଼ରେ ପକେଇ ଦେଇଥିଲେ, ସେଇଦିନ ଏ ଦୁନିଆରେ ସବୁ ଝିଅ ଗୁଡ଼ାକ ମତେ ମୋ ଭଉଣୀ ପରି ଲାଗନ୍ତି। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ସେଥିରେ ମୁଁ ରାଜି। ଆରେ କୋଉ ମନ୍ତ୍ରୀ ନେତାକୁ ଉଠେଇବା କଥା କହ, ମେଘା ସାଙ୍ଗେ ସାଙ୍ଗେ ଉଠେଇ ଆଣିବ। ଆରେ ମଣିଷ ମାରିବା କଥା କହ, ଏ ମେଘା ଜମା ପ୍ରତିବାଦ କରିବନି। ହେଲେ ମୋ ଆଗରେ କୌଣସି ଝିଅ ମୁହଁକୁ କନ୍ଦେଇବୁନୁ କହୁଛି। ତାହେଲେ ମୋ ଭଉଣୀ ଡାକ ମତେ ଶୁଭିଯିବ, ଆଉ ସେଦିନ ଏ ମେଘା ସହିତ ତୋର କଟି ହେଇଯିବ, କଟି।
ଇରେ ବିହାରୀ ଭାଇ, ମାଲଟା ଯେମିତି ପକେଇଦେଲା, ଶଳାକୁ ନିଶା ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଇଆଡୁ ସିଆଡୁ କଣ ଭାବିଦେଲା, କାନ୍ଦି ପକେଇଲା।
ହଁ, ଗୋଲି ମାର ସେ କଥାକୁ। ତାର ମଝିରେ ମଝିରେ ଏମିତି ବିମାରୀ ଆସେ। ହଁ, ପହଲେ ମତେ ବତା, ସେ ଲଡ଼କି ଏ ପର୍ଯ୍ୟନ୍ତ ଆସିଲାନି କାହିଁକି?
ଇରେ, ସେଇ ଲଡ଼କିଟାକୁ ପରା ମୁଁ ଅପେକ୍ଷା କରିଥିଲି, ହେଲେ ଇଏ ପରା ମତେ ମାଇଲା।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ଶଳାର ହାତ ଗୋଡ଼ ବାନ୍ଧି ଟ୍ରକରେ ପକାଇଦେବି, ଓଡ଼ିଶା ଛାଡ଼ି ବିହାରରେ ପହଞ୍ଚିବୁ।
କାହିଁ ତୁ ହଉଛୁ କହିଲୁ?
ମୋ ଦାଦା ଶୁଣି ବହୁତ ବ୍ୟସ୍ତ ହଉଥିବେ। ମତେ ବର୍ତ୍ତମାନ ଯେମିତି ହେଲେ ଘରକୁ ଯିବାକୁ ହବ।
ଇରେ, ତୁ କୁଆଡେ ଘରକୁ ଯିବୁ? ଇରେ, ତୋ ଭଉଣୀଟା ନ ଆସିଲା ଯାଇ ତୁ କଣ ଘରକୁ ଯାଇପାରିବୁ? ନା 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 ଭାଇ, ତା ଭଉଣୀ ଆସିଲା ନାହିଁ, ଆ ସହିତ ଟିକେ ଧନ୍ଦାରେ ଲଗାଇଦେଲେ ହବନି?
ମୋ ଭଉଣୀ ପାଇଁ ମୁଁ କେବେ ହେଲେ ବଳି ପଡ଼ିପାରିବିନି, ମୁଁ କେବେ ବଳି ପଡ଼ିପାରିବିନି।
ଆଲୋ, ଯାଉଛୁ କୁଆଡେ ବା? ଏ ଶିବା ଭାଇ, ପଇସାଟା ଯେମିତି ହେଲେ ବସୁଲ କରିବାକୁ ପଡିବ। ହେଇଟି ଆ ଭଉଣୀ ହେଲା ନାହିଁ, ଆକୁ ଧନ୍ଦାରେ ଲଗେଇ ଦେ।
मैं हूँ ଶିବା କବାଡ଼ିଆ, ମକାନ ଫତେହପୁର, ଜିଲ୍ଲା ଭାଗଲପୁର। ଆମେ ବିହାରୀ ଯୋଉଠି ଟଙ୍କା ଲଗାଏ, ସେଠି ଟଙ୍କାଟା ସୁଧ ମୂଳ କରି ଆସ ଆଦାୟ କରେ।
ମତେ ଛାଡ଼ି ଦିଅନ୍ତୁ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ, ମୋର ସର୍ବନାଶ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ଆବେ ଚୁପ୍ କର। ତୋ ଭଉଣୀ ତ ତତେ ବନ୍ଧା ପକେଇ ଦେଇ ଚାଲିଗଲା, ସେତେବେଳେ ତ ତୁ ଖାଲି ଚୁପ୍ ରହିଲୁ, ଅବି ତୋ କଥା ଶୁଣିବ କିଏ?
ମୁଁ ଜାଣିନଥିଲି ଯେ ସେ ମତେ ଏତେ ବଡ଼ ଧକ୍କା ଦବ ବୋଲି, ଆଉ ମୁଁ ଜାଣିନଥିଲି ଯେ ସେ ମୋ ବିଶ୍ୱାସଘାତକରେ ବିଷ ମିଶେଇବ ବୋଲି।
ହଁ, ବିଷ ତ ପିଇ ସାରିଛୁ ନା, ଅବି ପାଟି କରୁଛୁ କଣ ପାଇଁ? ତୁ ତାକୁ ସାଙ୍ଗରେ ଡାକି ଆଣିଥିଲୁ ନା? ସେ ଏତେ ଚାଲାକ ଅଛି ଯେ ସେ ତତେ ଜାଣି ଶୁଣି ଫସାଇ ଦେଲା।
ମୁଁ ତାକୁ କେବେ ବି ଛାଡ଼ିବିନି। ସିଏ ମତେ ଏଠି ଯେମିତି ବାଘ ମୁହଁରେ ଆଣି ଛାଡ଼ି ଦେଇ ଯାଇଛି ନା, ଯେତେବେଳେ ରାତିରେ ଶୋଇଥିବ ସିଧା ତା ମୁହଁ ଉପରେ ତକିଆ ପକାଇ ତାକୁ ଜୀବନରୁ ମାରିଦେବି।
ହଁ, ସେ ତୋର ବେହାନ ଅଛି ନା?
କିଏ କହିଲା କାହାଣୀ? କିଏ କାହାର ଭଉଣୀ? ଭଉଣୀରେ ଆମେ ଦି ଜଣ ଗୋଟିଏ ମା ପେଟରୁ ଜନ୍ମ ହୋଇଯାଇଥିଲୁ, ହେଲେ ସେଭଳି ଗୋଟେ ବାଜେ ଝିଅ ମୋ ଭଉଣୀ ହେବା କେବେ ଦରକାର ନଥିଲା। ଠକି ଦେଇଛି ମତେ, ଅତି ସାଂଘାତିକ ଭାବରେ ସେ ମତେ ଠକି ଦେଇଛି।
ଏ ବନ୍ଦ କର। ଆଉ ଶିବା କବାଡ଼ିଆ, ଦୋକାନ ଫତେପୁର, ଜିଲ୍ଲା ଭାଗଲପୁର। ସେ ରାତି 10ଟା ସୁଦ୍ଧା ଆସିବ ବୋଲି କହିଥିଲା ନା? ସେ ଯେତେବେଳେ ତା କଥା ରଖିଲାନି, ମୁଁ କାହିଁକି ମୋ କଥା ରଖିବି? ହଁ, ନା ନା, ମୁଁ ତ କଥା ରଖିବାର ନାହିଁ। ନା, ମୁଁ ତ କଥା ରଖିବାର ନାହିଁ।
ରୁହନ୍ତୁ ଶିବା ବାବୁ, 10ଟା ବାଜିବା ପାଇଁ ଗୋଟାଏ ମିନିଟ୍ ବାକି ଅଛି।
ତୁଳସୀ, ତୁ ସତରେ ଆସିବୁ ବୋଲି ମୁଁ କେବେ ବିଶ୍ୱାସ ବି କରିନଥିଲି।
ତୁ ଭାବୁଥିଲୁ ମୁଁ ତୋ ବିଶ୍ୱାସରେ ବିଷ ମିଶେଇଥାନ୍ତି, ଏଇଆ ନା? ତୁ ପୁରା ହଉଛୁ ମୋ ବଡ଼ ଭଉଣୀ। ଦାଦା ଖୁଡ଼ି ଘରେ ବ୍ୟସ୍ତ ହଉଥିଲା ବେଳେ କେମିତି ମୁଁ ତୋତେ ବାଘ ମୁହଁକୁ ଠେଲି ଦେଇଥାନ୍ତି? ତୁ ଜାଣିଛୁ ଅପା, ମୁଁ ସବୁବେଳେ ଠାକୁରଙ୍କୁ ଡାକି ତୋ ପରି ବଡ଼ ଭଉଣୀ ମତେ ସବୁ ଜନ୍ମରେ ମିଳନ୍ତୁ, ତୋତେ ଭଲ ଘର ମିଳୁ, ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ଭଳିଆ ବାଘ ମିଳୁଥାନ୍ତୁ।
ମାନିଗଲି ତୁଳସୀ, ତତେ ବିଲକୁଲ ମାନିଗଲି। କଥା ଦେଇ ତୁ କଥାଟା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ସେ ବାପା ହବାକୁ ଚାହିଁଲେନି, ମୁଁ ତାଙ୍କରି ଆଦର୍ଶରେ ମଣିଷ ହେଇଛି। କେମିତି ମୁଁ ତାଙ୍କ କଥାରୁ ବାହାରି ଯାଇଥାନ୍ତି? ମୁଁ ଜାଣିଛି, ଆଜି ମୁଁ ଦାଦାଙ୍କ ଆଖି ସାମ୍ନାକୁ ଗଲେ ସିଏ ଆଉ ମୋ ମୁହଁକୁ ଚାହିଁବେନି, ମାଡ଼ି ବସି ମୋତେ ବିଷ ପିଆଇ ଦେବେ। ହେଲେ ମୁଁ ସିନା ମରିଯିବି, କିନ୍ତୁ ଏ ଦୁନିଆ କହିବ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ ତା କଥା ରଖିଛି। ଏ ଅପା, ତୁ ଆଉ ଠିଆ ହେଲୁ କାହିଁକି? ଯା ଅପା, ଘରକୁ ଯା। ଦାଦା ଖୁଡ଼ି ତୋତେ ବ୍ୟସ୍ତ ହେବେଣି, ଯା ପରା କହୁଛି।
ହଁ, ମୁଁ ଯାଉଛି, ମୁଁ ଯାଉଛି। ହେଲେ ତୁଳସୀ, ତୁ ମତେ କିଛି ଖରାପ ଭାବିବୁନି ଲୋ, ତୁ ମତେ ଖରାପ ଭାବିବୁନି। ମୁଁ ଯାଉଛି।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ଚାଲ ଚାଲ, ଆଜି ରାତିଟା ମୋ ସହିତ ହୋଟେଲରେ ବିତେଇବୁ ଆଉ କାଲି ଗରା କାମରେ ଲାଗିବୁ।
ନା, ମୁଁ କେବେ ଏମିତି ଭାବେ ନିଜକୁ ନିୟୋଜିତ କରିପାରିବିନି।
ଆରେ ସେଥିପାଇଁ ମୁଁ ତତେ ଟଙ୍କା ଦେଇଛି ନା।
ମୁଁ ଆପଣଙ୍କୁ ଦେହଦାନ କରିବା ପାଇଁ ଟଙ୍କା ନେଇଥିଲି। ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଥରେ ମରିବା ପାଇଁ ରାଜି ହେଇଥିଲି। ଆପଣ ମତେ ବାରମ୍ବାର ମରିବା କଥା କହିଲେ, ଏ କଥାକୁ ମୁଁ କେବେ ହେଲେ ମାନି ନେଇପାରିବିନି।
କହିଲା କଲା ମରିବା କଥା। ତୁ ଏତେ ଟଙ୍କା ଦେଇଦେଲି, ତୁ କେମିତି ବିଶ୍ୱାସ କରିଦେଲୁ? ହଁ, ଅବି ଅବି ଚାଲ ମୋ ସାଥିରେ ଧନ୍ଦା କରିବୁ, ସେଥିରେ ତୋର ଲାଭ ଆଉ ମୋର ବି ଲାଭ ହବ।
ଦରକାର ନାହିଁ ମୋ ସେ କାମ। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଚୁକ୍ତି କରିଥିଲି।
आ लड़की, एका चुक्ति मेरा पास में नहीं चलता। तेरा खबर मैं तुम्हारा परिवार को बोल दूंगा। हाँ, मैं शिवा कबाड़िया।
ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋର 50 ପୁରୁଷଙ୍କ ସାନ୍ନିଧ୍ୟ। ମୋ ହାତ ଯୋଡୁଛି, ମତେ ମୋ ବାଟରେ ଯିବାକୁ ଦିଅ। ଛାଡ଼ିଦିଅ ମତେ ଦୟାକରି।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ଏ ବିହାରୀ ବଙ୍ଗଳାକୁ ଯେ ଥରେ ଆସେ ସେ କେବେ ଆଉ ସହରକୁ ଫେରେ ନା। ଏଇ ସିଧା ମୋ ସାଥିରେ ସହରକୁ ଚାଲ, ସେଠି ଧନ୍ଦା କରିବୁ। ଆବେ ଚାଲ।
ନା, ଛାଡ଼ିଦେ ମତେ।
ଚାଲ, ମୋ ସାଥିରେ ଧନ୍ଦା କରିବୁ, ଚାଲ।
ମାଂସ ବି ଖାଏ।
ଶିବାକୁ ବଢ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା। ମୋ ଜୀବନଟାକୁ ବର୍ବାଦ କରିଦେଲା। ଆଜି ମୋ ଜୀବନଟା ନଷ୍ଟ ହୋଇଗଲା ପରେ ମୋ ଦାଦା ଖୁଡ଼ିଙ୍କ କଥା ମନେ ପଡୁଛି ଲୋ ଅପା। କେତେ ଶ୍ରଦ୍ଧାରେ ସେମାନେ ମୋ ନାଁ ଦେଇଥିଲେ ତୁଳସୀ। ହେଲେ ଏ ତୁଳସୀ ଆଜି ଅସତୀ ହେଇଗଲା ଲୋ ଅପା, ଅସତୀ ହେଇଗଲା। ହେଲେ ଅପା, ମୋ କଥା ତ ସରିଲା, ହେଲେ ତୁ ପୁରା ଚାଲି ଯାଇଥିଲୁ, ତୁ ପୁଣି କୁଆଡ଼େ ଆସିଲୁ?
ମୋ କଥା ମୁଁ ଆଉ କଣ କହିବି ଲୋ? ବାଟରେ ଗଲାବେଳେ ଦଳେ ମଦୁଆ ମୋ ପଛରେ ପଡ଼ିଗଲେ, ମତେ ଭାରି ଡର ଲାଗିଲା ଲୋ। ସେଇଥିପାଇଁ ମୁଁ ତୋ ପାଖକୁ ପୁଣି ପଳେଇ ଆସିଲି।
ଯାହା ହଉ, ତୋ ତୁଳସୀକୁ ଦେଖିବାର ସୁଯୋଗ ତୋତେ ମିଳିଗଲା। ଏ ଅପା, ଆଜି ଯାଇ ତୁ ଯାହା କହିଛୁ ମୁଁ ତୋର ସବୁ କଥା ମାନିଛି। ହେଲେ ଆଜି ତୋତେ ମୋର ଗୋଟେ କଥା ରଖିବାକୁ ପଡିବ। କହ, ତୁ ମୋ କଥା ରଖିବୁ କି ନାହିଁ କହ।
କହ ତୁଳସୀ, ତୋ କଥା ମୁଁ ନିଶ୍ଚୟ ରଖିବି, କହ।
ମୁଁ ଅସତୀ ହେଇଗଲି ବୋଲି ମୋ ଦାଦା ଖୁଡ଼ିକୁ କିଛି କହିବନି ଲୋ ଅପା। ଯଦି ଏକଥା ସେମାନେ ଜାଣିବେ, ତାହେଲେ ମୋ ଖୁଡ଼ି ବିଷ ପିଇ ଆତ୍ମହତ୍ୟା କରିଦବ।
ଦାଦାଙ୍କ କଥା ଆଉ କଣ କହିବି?
ନା ନା ନା,
ସେ ତ ତୁଳସୀ ତୁଳସୀ ହୋଇ ବିଛଣାରେ ପଡ଼ିଯିବେ। ବାପାଙ୍କ ଠାରୁ ଯେ ମତେ ବେଶୀ ଭଲ ପାଆନ୍ତି ସିଏ ହଉଛନ୍ତି ମୋ ଦାଦା।
ନା।
ଆଉ ବୋଉଠାରୁ ଯେ ମତେ ବେଶୀ ଭଲ ପାଏ ସିଏ ହଉଛି ମୋ ଖୁଡି। ଯଦି ସେମାନଙ୍କର କିଛି ହେଇଯାଏ ତାହେଲେ ମତେ ଲାଗିବ ମୋ ବାପା ବୋଉ ଦି ଜଣଙ୍କୁ ମୁଁ ହରେଇ ଦେଲି।
ମୁଁ ତତେ କଥା ଦଉଛି ଲୋ ତୁଳସୀ, ମୁଁ କାହାରି ଆଗରେ କିଛି ବି କହିବିନି, କିଛି କହିବିନି, ମୁଁ କିଛି କହିବିନି, କିଛି କହିବିନି ମୁଁ।
ଏ ଲଡ଼କି, ମୁଁ ମେଘାକୁ କହିଛି ତତେ ନେଇ ତମ ଘରେ ଛାଡ଼ି ଦେଇ ଆସିବ, ଆଉ ଇଏ ମୋ ସହିତ ହୋଟେଲକୁ ଯିବ। ଆଉ ଯଦି ଭଲରେ ନଯିବ ତାକୁ ମୁଁ ଜୋର କରି ନେଇଯିବି।
ନାଇଁ ବାବା, ଜୋର କରିବା ଦରକାର ନାହିଁ। ମୁଁ ଆପଣଙ୍କ କଥାରେ ରାଜି। ଆମର ତ ଅଭାବ ସଂସାର, ସବୁବେଳେ ଅଭାବ ଲାଗି ରହିଛି। ତା ଛଡ଼ା ତୁଷାର ପାଠ ପଢା, ମୋ ଅପାର ବାହାଘର, ଏ ବୟସରେ ଏ ବୋଝ କଣ ମୋ ଦାଦା ମୁଣ୍ଡେଇ ପାରିବେ? ସେଥିପାଇଁ ମୁଁ ଆପଣଙ୍କ କଥାରେ ରାଜି। ମୋ ଅପା ଘରକୁ ଯିବ ଆଉ ମୁଁ ଆପଣଙ୍କ ସହ ହୋଟେଲକୁ ଯିବି।
ହେଲେ ତୁଳସୀ, ତୋର କଣ ଏଠି ଚାକିରି କରିବାଟା ଫାଇନାଲ?
ଅପା, ତୁ ତ ଗୋଟେ ଭଲ ଚାକିରିରେ ମତେ ଜଏନ୍ କରେଇ ଦେଇଛୁ। ଏ ଚାକିରି ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ତଥାପି ମୁଁ ତତେ କଥା ଦଉଛି ଅପା, ମୁଁ କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବାକୁ ମୁଁ ନିଶ୍ଚୟ ସେଦିନ ଘରକୁ ଯିବି ଲୋ ଅପା, ନିଶ୍ଚୟ ସେଦିନ। ଏ ଅପା, ଜଏନିଂ ଲେଟର ମୋ ହାତରେ ଧରି ସାରିଛି ଯେତେବେଳେ, ମୁଁ କଣ ଆଉ ଏ କାମକୁ ଛାଡ଼ି ପାରିବି? ମାଲିକ ମୋତେ ଆଡଭାନ୍ସ ବି ଦେଇ ସାରିଛନ୍ତି। ଆଉ ମୁଁ ଯଦି କାମ କରିବା ପାଇଁ ମନା କରିଦିଏ, ମାଲିକ କଣ ତାଙ୍କ ଟଙ୍କାକୁ ଫେରେଇ ନେଇଯିବେ? ଅପା, ତୁ ଯା ଲୋ ଅପା, ତୁ ଯା। ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏ କାମ କରିବି ଲୋ ଅପା। ମୋ ଚାରିପାଖର ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ହଉଛି ତୁଳସୀ। ଚଉରାର ଖୁସି ପାଇଁ ଏ ଅସତୀ ତୁଳସୀ ଆଜି ଅସତୀ ହେଇଗଲା ଲୋ ଅପା। ଆଉ ଆଜିଠାରୁ ନୂଆ କଥା ଲେଖା ହବ, ନୂଆ କଥା ଶୁଣିବାକୁ ମିଳିବ। ଅସତୀ ତୁଳସୀ ସତୀ ଚଉରା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଜୀବନ ପାଲଟି, ସେ ନିଆଁରେ ଜଳି ଜୀବନ ପାଲଟି, ଲୁହର ମେଘ ସରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ,
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
କହୁଛି ତୋ କଥା ମନେ ନାହିଁ। ସୁଖରେ ଦୁଃଖରେ ସିଏ ସାହା ହୁଏ, ସୁଖରେ ଦୁଃଖରେ ସିଏ ସାହା ହୁଏ। କିଏ ବା ଏଠି କାହାର?
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କୋହ। ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, କଳଙ୍କ କଳା ପସରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ତୁଳସୀ ସତୀ ଚଉରା।
ଭାଇ ଭାଇ କହି ବୋଲେ ବିରକ୍ତ କରିସାରିଲାଣି। ଆରେ ଆଜିକାଲି ତ ସେ ଭୁଲ ରାସ୍ତାରେ ପାଦ ଦେଇ ସାରିଲାଣି। ସଞ୍ଜ ହେଲେ ବାହାରି ଯାଉଛି, ଆଉ ଫେରୁ ଫେରୁ ସକାଳ। ତୋ କଥା କଣ ତାହେଲେ ମନେ ଥିବ?
ଆଉ ତମେ ମନେ ପକେଇ ଦଉଛ। ତମେ କଣ ଜାଣିନ ଭାଇ ସାଙ୍ଗରେ ନ ଶୋଇଲେ ମତେ ଜମା ନିଦ ହୁଏନି ବୋଲି?
ଆରେ ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, ମୁଁ କିଛି ବୁଝିବିନି।
ତମେ ମୋ ଭାଇ ଗଣିଦିଅ, ତା ଛାତିକୁ ତକିଆ କରି ଶୋଇଲେ ମତେ ନିଦ ହବ।
ଏ କୁନାଲ, ମତେ ବିରତ କନା କହୁଛି, ତା ନହେଲେ ମାଡ଼ି ବସି ତୋତେ ମେଞ୍ଚାଇ ନିଦ ବଟିକା ଖୋଇଦେବି ଯେ ଜୀବନ ସାରା ତୁ ଶାନ୍ତିରେ ଶୋଇଯିବୁ।
କାହିଁକି ତାଙ୍କୁ ଶାନ୍ତିରେ ଶୋଇଦେବାକୁ ଚାହୁଁଛନ୍ତି ବାପା? ସେ ହ୍ୟାଣ୍ଡିକ୍ରାଫ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି ଏୟା ନା?
ଆରେ ତୁ କାହିଁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ କହି ଚିତ୍କାର କରୁଥିବ, ଏକଥା କର ତୋର ମନେ ଅଛି?
କ'ଣ କରିବି ବାବା, ଆଜିକାଲି ଏତେ ବ୍ୟସ୍ତ ରହିଯାଉଛି ଯେ କୁନାଲକୁ ଟିକେ ସମୟ ଦେଇପାରୁନି।
ରାତିରେ ତୋର ଏତିକି କାମ ଯେ ତୁ ଜମା ମୋ କଥା ଭୁଲି ଯାଉଛୁ।
ମୁଁ ଜାଣିଛି ରେ କୁନାଲ, ମୁଁ ଗଲାବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି ରେ, ମୁଁ ସାଥିରେ ନେଇଯାଉଛି।
ଭାଇ, ଆରେ ତୁ ଏମିତିକା ମତେ ଜମା ଭୁଲି ଯାଉଛୁ। ଆଜି ତୋତେ କୁଆଡ଼େ ଛାଡ଼ିବିନି, ତୁ ମୋ ପାଖରେ ରହ, ମୁଁ ତୋ ସାଙ୍ଗରେ ଯିବି।
ନେଇଯା ତୁ ତାକୁ ତୋ ସାଙ୍ଗରେ। ଆରେ ସେତିକି ହେଇଗଲେ ମତେ ଆଉ ଟେନସନ ଦବନି, ତା ନହେଲେ ରାତି ସାରା ସେ କଷ୍ଟ ପାଇବ, ହଁ ମୁଁ ବି କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ଆରେ ଭାଇ, ସବୁବେଳେ ଏମିତି କଣ କହୁଛୁ? ମୁଁ ସାଙ୍ଗରେ ନେଇପାରିବିନି? ଭାଇ, ତୋ କଥା ମୋର ବହୁତ ମନେ ପଡୁଛି ରେ।
ଆରେ ନାଇଁ ରେ ପଗଳା, ତୁ ସେମିତି କହନା। ଆରେ ସେମିତି କହିଲେ ତୁ କାନ୍ଦିଲେ ମତେ କ'ଣ ଭଲ ଲାଗିବ?
ତା ସହିତ ମତେ ବି ମାରିଦେ, ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖରେ ଜବାବ ଦେବାକୁ ପଡିବନି।
ଏ ଭାଇ,
ବାବା ବନ୍ଦ କରନ୍ତୁ, ବାବା ବନ୍ଦ କରନ୍ତୁ।
ଆରେ ଭାବିଥିଲି ତୋ ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳି ଯିବୁ, ହେଲେ କାଲି ବି ଯାହା ଆଜି ବି ସେମିତି, ନୋ ଚେଞ୍ଜ ନଥିଙ୍ଗ। ଆବେ ତୋର ଯଦି ବଦଳିବାର ନାହିଁ ତାହେଲେ ମୋର ଏ ଘରେ ରହିବାର ନାହିଁ।
କାହିଁକି ଏମିତି ଅଶୁଭ କଥା ମୁହଁରେ ଧରୁଛନ୍ତି ବାବା?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଫାଇନାଲ ହେଇସାରିଛି। ୟା ପରେ ତୁ କୋଉ ନିଷିଦ୍ଧ ଅଞ୍ଚଳରେ ରାତି କଟେଇବୁ, ତାହେଲେ ଏ ଘରେ ମୋର ବଞ୍ଚି ରହିବାର ମାନେ କଣ ଅଛି?
ଆପଣ କହୁଛନ୍ତି ମୁଁ ଗୋଟେ ସାଧାରଣ ମଣିଷ ଏ ଘରେ ପଡ଼ି ରହିବି?
Yes! କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ମତେ ନ ଜାଣି ତାନି ସହିତ ବାହାଘର କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ, କଣ କରିବ ସେ?
ଆରେ ତୁ କାହାକୁ କଥା ଦେଇଛୁ? ଆଉ ତାର ବାପା କିଏ? ଆଉ ତାର ଆଡ୍ରେସ କଣ?
ସେ କଥା ମୁଁ କହିପାରିବିନି ବାପା,
ଆରେ କଣ କରେ ସେ? ଆରେ ତା ପ୍ରଫେସନ କଣ?
ସେ କଥା ବି ମୁଁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ତୁଳସୀ, ତୁଳସୀ ଏ ଘରକୁ ଆସିଲେ ଏ ଘର ମହମହ ବାସ୍ନା ହେବ ବାବା। ପ୍ଲିଜ ବାବା, ଈଶ୍ୱର ବାବାଙ୍କୁ ଆପଣ ବନ୍ଦ କରିଦିଅନ୍ତୁ।
ଭାଇ, ଆରେ ବାପା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ସୁନ୍ଦର ନୁହଁ କି? ଆରେ ତୁ ଏତେ କଥା ବୋଲିଲା ବେଳେ ମନା କରିଦଉଛୁ।
ଆରେ କୋଉଠି ନା କୋଉଠି ତୋ ମନ ଭିତରେ କିଛି ଥାଇପାରେ। ଆରେ ଯଦି ତୁ ସେମିତି ଭାବୁଛୁ ତାହେଲେ କାଲି ଯାଇ ତାନିକୁ ଦେଖି ନେଇ ଆସ।
ନା, ମୁଁ ସେଠି ଦେଖିବାର ନାହିଁ କି ସେଠି ବାହା ହେବାର ନାହିଁ। ଆଉ ଯଦି ବା ବାହା ହୁଏ, ଏ ଜୀବନଟା ତାନି ଘରକୁ ବର ହେଇଯିବ ସତ, କିନ୍ତୁ ମନ ରହିବ ଆଉ କୋଉଠି।
କହିଲୁ?
ମୁଁ ଜାଣେ ବାପା, ଆପଣ ସେ ଗାଁକୁ ଶୁଣିଲେ ହୁଏତ ଖୁସି ହେବେନି, ତଥାପି ସେ ଗାଁ ମୋତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତର ବୋଳା ରାତି ଆଉ ସେ ଗାଁର ନାୟିକାକୁ ମୁଁ କେବେ ଭୁଲି ପାରିବିନି ବାପା।
କହ, ଆରେ ସେଇ ଗାଁ ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ କହିପାରିବିନି, ଖାଲି ଏତିକି କହିବି ସେ ଗାଁରେ ମୋ ମନ ହଜି ଯାଇଛି। ପ୍ଲିଜ ବାବା, ମୋ କଥା ଯଦି ଆପଣଙ୍କୁ କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ ବାବା, ମୋତେ କ୍ଷମା କରିଦେବେ।
ଏ ଭାଇ, ତତେ ମୁଁ କୁଆଡ଼େ ଛାଡ଼ିବିନି ଆଜି। ଆରେ ତୁ ପରା ମତେ କେତେ ଭଲ ପାଉ, ମୁଁ କାନ୍ଦିଲେ ତୋତେ ଭଲ ଲାଗିବ?
ନାଇଁ ରେ ପାଗଳା, ମୁଁ ତୋତେ କାନ୍ଦିବାକୁ କେବେ ଦେବିନି। ଆରେ ଯେତେ ରାତି ହଉନା କାହିଁକି, ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି।
ନାଇଁ ଭାଇ, ତୁ ଜମା ଯାନା।
ଆରେ ତୁ ମୋର ଯେତିକି ନିଜର, ସିଏ ବି ମୋର ସେତିକି ନିଜର। ମୁଁ ଆସୁଛି ରେ ପାଗଳା, ମୁଁ ଆସୁଛି।
ନାଇଁ ନାଇଁ ନାଇଁ, ଭାଇ, ନାଇଁ, ଜମା ଯାଆନି ତୁ।
ଆରେ କାନ୍ଦନା, କାନ୍ଦନା। ଆରେ ମୋ ସୁନା ଭାଇଟା, କାନ୍ଦନା, ଟିକେ ହସିଦେଲୁ।
ନାଇଁ ନାଇଁ, ଜମା ଯାଆନି।
ଆରେ ଟିକେ ହସିଦେ। ଆରେ ଟିକେ, ଆରେ ଟିକେ।
ଏଥର ମୁଁ ଆସୁଛି ରେ ପାଗଳା, ମୁଁ ଆସୁଛି, ଆଉ କାନ୍ଦିବୁନୁ।
ଇଏ ହଉଛି ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ମଦ ପିଇ ମାତାଲ ହେବା, ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବା ତାର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ଇଏ ହଉଛି ମୋ ସାନ ପୁଅ, ଗୋଟେ ପଙ୍ଗୁ ମଣିଷ, ଗୋଟେ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡେ ନିଖୋଜ ହେଇଯାଇଛି ଯେ ତାର ଖୋଜ ଖବର କିଛି ନାହିଁ। 5 ବର୍ଷ ହେଇଗଲା, ଖାଲି ଅପେକ୍ଷା ଅପେକ୍ଷା। ହେଲେ ମୋ କୈବଲ୍ୟ କଣ ଫେରିବନି?
ଏ ଭାଇନା, କୈବଲ୍ୟ ଫେରିଛି, ଭଣଜା, କୈବଲ୍ୟ ଫେରିଛି। ହେଲେ କଣ କରିବ? ତମ ଗାଁରେ ଯୋଉ ଏତେ ଲୋକ ତାକୁ ପୁରା ଅଟକେଇ ରଖିଦେଇଛନ୍ତି, ସିଏ କଣ ଆସିପାରୁଛି?
ତୁ କଣ କହିଲୁ ଅଗାଧୁ? ଆରେ ମୋ କୈବଲ୍ୟ ଫେରିଛି?
ଇରେ ଭାଇନା, ଫେରିଛି କଣ କହୁଛ? ଏମିତି ବେଶଭୂଷା ହେଇ ଫେରିଛି। ତମେ ନିଜ ବାପାଟି ତାକୁ ଦେଖିଲେ ତମ ପୁଅ ବୋଲି ତମେ ଚିହ୍ନି ପାରିବନି।
ଆରେ ଅଗାଧୁ, ତୁ କଣ କହିଲୁ? ଆରେ ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଇରେ ଅଗାଧୁ, ଆରେ ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଆରେ ଅଗାଧୁ, ଆରେ କୁନାଲ, ଆରେ ଯାଅ, ଆରେ ମୋ କୈବଲ୍ୟ ମୋ ପାଖକୁ ନେଇ ଆସ। ନାଇଁ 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 ନାଇଁ, ତମ ମାନଙ୍କର କାହାର ଯିବା ଦରକାର ନାହିଁ। ମୁଁ ନିଜେ ଯିବି, ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି।
ମୁଁ ଆସିଗଲି ବାପା।
ଅଗାଧୁ, ଇଏ କଣ ମୋର ସେଇ କୈବଲ୍ୟ?
ଇରେ ଦେଖୁନ।
ହଁ ବାପା।
ଆରେ ଯାହାକୁ ଅପେକ୍ଷା କରି କରି ତୋ ଅପା ମରିଗଲା, ଇଏ କଣ ମୋର ସେଇ ପୁଅ? ଆରେ ଯାହା ପାଇଁ 5 ବର୍ଷ ହେଲା ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଛି, ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାପା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କ ପିଛା ଛାଡୁ ନଥିଲା। ହେଲେ ଆଜି କଣ କରିବି, ଏ ଦୁନିଆ ମତେ ଏମିତି ବିଷ ଭଳି ଲାଗିଲା ଯେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଲା।
ଆରେ ଯଦି ଦୂରେଇ ଯିବାର ଥିଲା, ଆରେ କାହିଁକି ମୋ ପାଖକୁ ଆସୁଥିଲୁ? ଚାଲିଯା, ଚାଲିଯା କହୁଛି। ଆରେ ବହୁ ଦୂରକୁ ଚାଲିଯା ତୁ।
ଏ ଭାଇ, ଆରେ ତୁ ଯେତେବେଳେ ବାବାଜୀ ହେଇଗଲୁ, ଆରେ ଘର ବାଡି କୋଠା ତତେ କିଛି ଭଲ ଲାଗିଲାନି।
ଇରେ ଭଣଜା, ଇରେ ତୁ କାହିଁ ଏତେ ବଡ ନିଷ୍ପତ୍ତି ନେଲୁ କହିଲୁ? ନା ନା, କାହିଁ ଏତେ ବଡ ନିଷ୍ପତ୍ତି ନେଲୁ ବା?
ମାମୁଁ, ମାମୁଁ, ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା। ମୋ ବାପାଙ୍କର ମତେ ଅଏସ କରିବା ପାଇଁ ମୋ ବାପାଙ୍କର କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି କହିଲ ମାମୁଁ?
ଥାଉ, କିଛି ତୁ କହନା ମତେ, କିଛି ତୁ କହନା।
କାମନାର ବିନାଶରେ ଦୁଃଖର ବିନାଶ, ଆଶା ଆସକ୍ତି କାମନା। ବାପା, ଏସବୁ ଆପଣଙ୍କୁ କଷ୍ଟ ଦେଉଛି ନା?
ଆରେ ତୋର ଖାଲି କଥା ମତେ କଷ୍ଟ ଦଉନି, ତୋର ଏ ବେଶଭୂଷା ମତେ କଷ୍ଟ ଦଉଛି।
କହିପାରିବେ ବାପା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ। ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିଥାଏ। ହେଲେ ସନ୍ନ୍ୟାସୀ ଆଉ ସଂସାରୀ ଭିତରେ ଏତିକି ଫରକ, ସଂସାରୀ ଘରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦୁଇଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ହେଲା ପରେ ଆଉ ଥରେ ଶେଷ ଯାତ୍ରାରେ।
ବନ୍ଦ କର କୈବଲ୍ୟ, ବନ୍ଦ କର ଏସବୁ। ତୁ ସବୁ କଣ କହିଯାଉଛୁ?
ମୋ କଥା ଆପଣଙ୍କୁ କଷ୍ଟ ଦେଉଛି ନା ବାପା?
ଆରେ ଖାଲି ତୋ କଥା ମତେ କଷ୍ଟ ଦଉନି, ତୋର ବେଶଭୂଷା ମତେ କଷ୍ଟ ଦଉଛି।
ଆରେ ଏମିତି ବେଶ ତୁ ମୋ ପାଖକୁ ଆସିବାର ନଥିଲା। ସେମିତି ହେଲେ ମୁଁ ଭାବିଥାନ୍ତି ମୋ କୈବଲ୍ୟ
ମରିଯାଇଛି। ଏ ନା ବାପା, ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଏବେ ଯାହାକୁ ତମେ ଦେଖୁଛ ତାର ପୁନର୍ଜନ୍ମ ହେଇଛି ବାପା, ତାର ପୁନର୍ଜନ୍ମ।
ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ମୋ ହୃଦୟକୁ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ? ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅର ବାହାଘର ଠିକ ହେଇସାରିଲା ପରେ କୋଉ ମାୟାବିନୀ ପାଖରେ ରାତି କଟଉଛି।
କଣ କହିଲେ ବାପା? ଭାଇ,
ଏବେ ବାହାରିଗଲା। ଆରେ ତମେ ମାନେ ଏମିତି ବେଶରେ ମୋ ପାଖକୁ ଆସିବାର ନଥିଲା। ଠିଆ ହେଇଛୁ କଣ?
ବାପା,
ଆରେ ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ତମେ ମାନେ ମୋ କେହି ଜୀବନକୁ ଆସିନଥିଲ, କେହି ବି ନୁହଁ।
ମୁଁ ଆସୁଛି ବାପା। ଘର କାନ୍ଥରେ ଯୋଉ ମୋର ଫଟୋଟି ଅଛି ତାକୁ ଓହ୍ଲେଇ ଦେବେ, ନଚେତ୍ ସେଥିରେ ଗୋଟେ ଫୁଲହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ମୁଁ ଆଉ ଏଠି କାହିଁକି ରହିବି? ଆପଣ ତ ମୋ ମୁହଁ ଦେଖିଲେ ଘୃଣା କରୁଛନ୍ତି। ହେଲେ ମୁଁ ଆସୁଛି ବାପା, ମୁଁ ଆସିବି କି ନାହିଁ ଏ ଘରକୁ ମୁଁ ଜାଣିନି, ହେଲେ ଯେବେ ଆସିବି ଖୁସି ଖବର ନେଇ ଆସିବି, ଖୁସି ଖବର।
ଭାଇ, ଭଣଜା,
ବାବା, ବାବା, ଭାଇ, ଭାଇ ଚାଲିଗଲେ, ଆମ ଭାଇ ଚାଲିଗଲେ ବାବା।
ଭିତରକୁ ଯା କହୁଛି, ଆରେ ଭିତରକୁ ଯା କହୁଛି, ଆରେ ଯାଠୁ।
ଭାଇନା, ଏତେ ବଡ଼ ଘର ସଂସାରଟା ଭାଙ୍ଗିଗଲା।
ମୁଁ ଯାଉଛି ବାପା।
ମତେ ଲାଗୁଛି ତମେ ଗୋଟେ କୋଉ ପୁରୁଣା ଭୁଲ କରିଦେଇଛ, ଯାହାର ପଶ୍ଚାତାପ ତମେ ଆଜି ଯାଇ କରୁଛ।
ହଁ, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି, ଯାହା ପାଇଁ ନୀଳାଚଳ ମହାପାତ୍ର ସବୁକୁ ଭୁଲି ଏମିତି ଦୁର୍ବଳ କରିଦେଲା, ଆଉ ଯୋଉ ଭୁଲ ଶେଷରେ ମତେ କନ୍ଦେଇ ଦେଲା, ଆଉ ଶେଷରେ ମୋ କୈବଲ୍ୟକୁ ଗେରୁଆ ବସ୍ତ୍ର ପିନ୍ଧେଇ ଦେଲା, ଗେରୁଆ ବସ୍ତ୍ର।
ହେ ଭଗବାନ, ମୁଁ କଣ କରିବି? ମୁଁ ହୋଟେଲ ଭିତରେ ପଶିଲା ବେଳକୁ ଖୁଡ଼ି ମତେ ଦେଖି ଦେଇଛନ୍ତି, ଆଉ ମତେ ଦେଖି ସେ ଯଦି ହୋଟେଲ ଭିତରକୁ ପଶି ଆସନ୍ତି, ହେ ଭଗବାନ, ମୁଁ କଣ କରିବି କିଛି ଜାଣିପାରୁନି। କଣ କରିବି ମୁଁ, କଣ କରିବି?
ତୁଳସୀ, ଏ ତୁଳସୀ, ତତେ ମୁଁ ପଛରେ କେତେ ଡାକୁଛି, ତୁ ଏମିତି ମୁହଁ ବୁଲେଇ ଚାଲି ଆସିଲୁ କାହିଁକି? କାହିଁକି ଲୋ ମା, ତୁ କଣ ତୋ ଦାଦା ଖୁଡ଼ିକୁ ଚିହ୍ନି ପାରୁନୁ?
ବେବି, ତମେ ଏଠି କାହାକୁ କଣ କହିଯାଉଛ? ଆରେ ଆମ ତୁଳସୀ ପରା କମ୍ପାନୀରେ ଚାକିରି କରିଛି, ସେ ହୋଟେଲକୁ ଆସିବ କାହିଁକି?
ମୁଁ ମୋ ନିଜ ଆଖିରେ ଦେଖିଛି।
ତମେ ଭୁଲ ଦେଖିଛ।
ନାଇଁ, ମୋ ଆଖି ହୁଏତ ଆଉ କିଛି ଧୋକା ଖାଇପାରେ, ହେଲେ ଯାହାକୁ ବଢେଇ କୋଳେଇ ମଣିଷ କରିଛି ତାକୁ ମୁଁ ଚିହ୍ନିବାରେ କେବେ ବି ଭୁଲ କରିବିନି। ତୁଳସୀ, ତୁ ସହରକୁ ଆସି ଏତେ ପରିବର୍ତ୍ତନ ହେଇଯାଇଛୁ ଯେ ଶେଷରେ ତୁ ତୋ ଦାଦା ଖୁଡ଼ିକୁ ବି ଚିହ୍ନି ପାରୁନୁ।
ବେବି, ବାରମ୍ବାର ତମକୁ ମନା କଲା ପରେ ବି ତମେ ତାକୁ ତୁଳସୀ ତୁଳସୀ ବୋଲି ସମ୍ବୋଧନ କରୁଛ। ଏ ହୋଟେଲକୁ ଅନେକ ଝିଅ ଆସନ୍ତି, ସେମିତି ତାଙ୍କର କିଛି କାମ ଥିବ, ତାଙ୍କର କିଛି ପରିଚୟ ଥିବ।
ହଁ,
ତାକୁ ଏମିତି ବିରକ୍ତ କରିବା କଣ ଦରକାର?
ମୁଁ ଜାଣିଛି ଆଜିକାଲି ସହରରେ ଝିଅ ବୋହୂମାନେ ଟଙ୍କା ଲୋଭରେ ହୋଟେଲକୁ ଆସନ୍ତି। ସେମିତି କୌଣସି ପରିସ୍ଥିତିରେ ପଡ଼ି ମୋ ତୁଳସୀ ବି ଏଠିକି ଆସିବା ପାଇଁ ବାଧ୍ୟ ହେଇଥିବ।
ତା ମାନେ ତମେ କହୁଛ ମୋ ତୁଳସୀ ଅସତୀ ହେଇଯାଇଛି ବୋଲି?
ପୁରାଣ ଯୁଗରେ ତୁଳସୀ ପରା ଅସତୀ ହେଇଯାଇଛନ୍ତି। ଠିକ ସେମିତି କୌଣସି ପରିସ୍ଥିତିରେ ପଡ଼ି ମୋ ତୁଳସୀ ସେମିତି ଏଠିକି ଆସିବା ପାଇଁ ବାଧ୍ୟବାଧକତା ଥିବ।
ବେବି, ତମେ ତମେ ତାହେଲେ କହୁଛ ମୋ ତୁଳସୀ ଅସତୀ ହେଇଯାଇଛ? ତମେ ମୋ ତୁଳସୀକୁ ଯେତିକି ଜାଣିଛ, ମୁଁ କଣ ଜାଣିନି? ଆଉ ମୁଁ ଯେତିକି ଜାଣିଛି, ମୋ ତୁଳସୀ ବରଂ ବିଷ ପିଇ ଆତ୍ମହତ୍ୟା କରିଦେବ, ହେଲେ ସେ ଭୁଲ ରାସ୍ତାରେ କେବେ ବି ପାଦ ଦବନି, କେବେ ବି ପାଦ ଦବନି।
ଆଗରୁ ତମେ ତୁଳସୀକୁ ଭଲ ପାଅ ବୋଲି ଏକଥା ମୁଁ ଜାଣିଥିଲି, ହେଲେ ଆଜି ତମେ ମତେ ମାରି ସାରିଲା ପରେ ମୁଁ ଭଲ ଭାବରେ ଜାଣିପାରୁଛି ତମେ ତମ ତୁଳସୀକୁ କେତେ ଭଲ ପାଅ ବୋଲି।
ମୋ ତୁଳସୀକୁ ମୁଁ ଅନ୍ତର ଠାରୁ ବେଶୀ ଭଲ ପାଏ। ଆଉ କେବେ ଭୁଲରେ ମୋ ତୁଳସୀ ନାଁରେ ଏମିତି କହିବନି, କିଛି କହିବନି, ତମେ କିଛି କହିବନି।
ମାରେ, ମୋ ମନକୁ ଏମିତି ଆସିଲା ବୋଲି କହିଦେଲି, ହେଲେ ମୁଁ ମୋ ତୁଳସୀକୁ ବହୁତ ଭଲ ଭାବରେ ଜାଣିଛି ରେ ମା। ଯେ ଘରର ଡିବିରି ଆଲୁଅରେ ତେଲ ସରିଗଲେ ମୋ ଆଖିକୁ ଆଲୁଅ କରିଦଉଥିଲା, ହେଲେ ତେଲ ଟିକେ ପାଇଁ କାହା ଘରକୁ ଯାଉନଥିଲା। ଯେ ରାଗିକି ପଡ଼ିଶା ଘରକୁ ଯାଏନି, ସେ ପୁଣି ହୋଟେଲକୁ ଆସିବ। ନାଇଁ ନାଇଁ ମା, ଯଦି ମୁଁ କିଛି କହିଦେଇଛି, ମୋ ତୁଳସୀ ଭାବି ତମକୁ କିଛି ଯଦି କହିଦେଇଛି, ମତେ କ୍ଷମା କରିଦବ ମା।
ବେବି।
ମତେ କ୍ଷମା।
ବେବି, ଚାଲ ବେବି, ଚାଲ, ଆମକୁ ଫେରୁ ଫେରୁ ପୁଣି ରାତି ହେଇଯିବ। ଆସୁଛୁ ମ୍ୟାଡ଼ାମ। ଏ ବୁଢ଼ା ବୁଢ଼ୀ ଦିଟା ତାଙ୍କ ତୁଳସୀ ଖୋଜି ଖୋଜି ନୟାନ୍ତ ହେଇଗଲେଣି। ଯଦି କେବେ ତମର ଆମ ତୁଳସୀ ସହିତ ଦେଖା ହୁଏ, ତାକୁ ମନେ ପକେଇ କହିଦେବ ତା ବଡ଼ ଭଉଣୀ ତାନିର ବାହାଘରକୁ ସେ ନିଶ୍ଚୟ ଯିବ। ଆସ ବେବି, ଆସ ଯିବା।